ଆଜି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ବା ଅକ୍ଷୟ ତୃତୀୟାରେ ରଥଖଳାରେ ତିନୋଟି ଧଉରା କାଠ ଅନୁକୂଳ କରାଯାଇଛି। ବନଯାଗ ନୀତିରେ ହୋମ କରାଯାଇ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ଦେଉଳ ପୁରୋହିତ ବିଧି ମୁତାବକ ମନ୍ତ୍ର ଉଚ୍ଚାରଣ କରି ରଥକାଠ ଅନୁକୂଳ କରିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ପାଞ୍ଚଟି ଆଜ୍ଞାମାଳ ମନ୍ଦିର ଭିତରୁ ବିମାନ ସହ ପଟୁଆରରେ ରଥଖଳାକୁ ଆସିଥିଲା। ତିନି ଜଣ ପୂଜାପଣ୍ଡା ଏହି ତିନୋଟି ଆଜ୍ଞାମାଳକୁ ରଥଖଳାରେ ଅର୍ପଣ କରିଥିଲେ। ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ପୂଜାବିଧି ମନ୍ତ୍ରରେ ରଥଖଳାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତିନି ରଥ ମୁଖ୍ୟ ବିଶ୍ୱକର୍ମା ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହୋଇଥିଲା। ରୂପକାର, କମାର, ଚିତ୍ରକର ଓ ଭୋଇ ସେବକମାନେ ଉପସ୍ଥିତ ଥିଲେ। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅନୁଯାୟୀ ରଥ ନିର୍ମାଣ କରାଯିବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।